ଦୁହିତା। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଛୋଟବେଳେ ସିମରନ୍ ଏସବୁର ମାନେ ବୁଝିନଥିଲା। ବୟସ ବଢ଼ିବା ସହିତ ଅନେକ କିଛି ସେ ବୁଝିଯାଇଥିଲା। ନିଜକୁ ସେ କ'ଣ କରିବ ସେ ତା'ର ନିଷ୍ପତ୍ତି ନେଇସାରିଥିଲା। ମେଧାବୀ ଛାତ୍ରୀ ହିସାବରେ ସିମରନ୍ ସମସ୍ତଙ୍କର ପ୍ରିୟପାତ୍ରୀ ଥିଲା। ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ଭଲ ଝିଅଟେ ଥିଲା। ଆଖପାଖ ଦଶଖଣ୍ଡ ଗାଁରେ ଥିଲା ଗୋଟିଏ ସୁନାନାକୀ ଝିଅ, ଯାହାକୁ ଜିଲ୍ଲାସ୍ତରୀୟ ଛାତ୍ରବୃତ୍ତି ମିଳୁଥିଲା। କେବଳ ପଢ଼ାରେ ନୁହେଁ, ଘରକରଣା ଓ ସାମାଜିକ ପ୍ରଥା ଓ ଚଳଣିକୁ ଖୁବ୍ ସମ୍ମାନର ସହ ମାନୁଥିଲା। ପିତା ସଦାନନ୍ଦ ମିଶ୍ରଙ୍କ ଛାତି ଖୁସିରେ କୁଣ୍ଢେମୋଟ ହେଉଯାଉଥିଲା ଝିଅର ପ୍ରଶଂସା ଶୁଣି। ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କଲା ପରେ ଗାଁର ସମସ୍ତ ବ୍ୟକ୍ତି ସଦାନନ୍ଦଙ୍କୁ କହିଲେ କି ଝିଅକୁ ଭଲ କଲେଜରେ ନେଇ ନାମ ଲେଖାଅ। ତାପରେ ସଦାନନ୍ଦ ଶେଷରେ ନିଷ୍ପତ୍ତି ନେଇ କଟକର ବଡ଼ କଲେଜରେ ନାମ ଲେଖାଇଲେ। ତାପରେ ଝିଅକୁ ଛାଡ଼ି ଆସିଲେ। ସିମରନ୍ ବିଜ୍ଞାନ ବିଭାଗରେ ପାଠ ପଢ଼ୁଥିଲା। ଏହି ଭିତରେ 4 ବର୍ଷ ବିତିଗଲାଣି। ସିମରନ୍‌ର ଗୋଟେ ସାନ ଭଉଣୀ ଥିଲା, ଶୀତଲ। ସେ ସିମରନ୍‌ର ବିପରୀତ। କେବେ ପାଠ ପଢ଼ିବା ଦୂରର କଥା, ସ୍କୁଲ ମଧ୍ୟ ଯାଏନି। କିନ୍ତୁ ଯାହିତାହି ହୋଇ ମାଟ୍ରିକ ପରୀକ୍ଷାରେ ପାସ୍ ହୋଇଗଲା। କିନ୍ତୁ ଘରେ ନାହିଁ କରିଲା କି ମୁଁ ଆଉ ପଢ଼ିବିନି। ବାପା ମା ଏହା ଶୁଣି ଚିନ୍ତାରେ ପଡ଼ିଗଲେ ଓ ତା'ର ବାହାଘର ଠିକ୍ କଲେ ତାଙ୍କ ଗାଁ ପାଖ ଭାଗୀରଥିଙ୍କ ପୁଅ ସହ। ପୁଅଟି ଭଲ ଚାକିରି କରିଛି। ସେପଟେ ସିମରନ୍ ବହୁତ ବ୍ୟସ୍ତ କି ସେ ବହୁତ ଦିନ ହେବ ତାଙ୍କ ଗାଁକୁ ଯାଇନି। ଏପଟେ ପରୀକ୍ଷା ପାଖେଇ ଆସିଲାଣି। ତା ବାପା ଖବର ଦେଲେ କି ଆଉ କିଛି ଦିନ ପରେ ତୋ ଭଉଣୀର ବାହାଘର ହେବ, ତତେ ମୁଁ ଆଣିବାକୁ ଯିବି। ସିମରନ୍ ଏହା ଶୁଣି ଖୁସି ହୋଇଗଲା। ଏପଟେ ତା'ର ପରୀକ୍ଷା ସରିଯାଇଥିବ, ସେପଟେ ତା'ର ଭଉଣୀର ବାହାଘର, ତା ପାଦ ମାଟିରେ ଲାଗୁନଥିଲା। ଏମିତି ସମୟ ବିତିଗଲା। ସିମରନ୍‌ର ବାପା ସଦାନନ୍ଦ ଝିଅକୁ ନେବା ପାଇଁ କଲେଜକୁ ଆସିଲେ। ଝିଅ ବାପାଙ୍କ ସହ ଗାଁକୁ ଗଲା। ଯାଇ ତା ମାଆକୁ କାମରେ ସାହାଯ୍ୟ କଲା। ବାହାଘର ଦିନ ବର ଆସିଲା ଓ ବାହାଘର ବେଦୀରେ ବ୍ରାହ୍ମଣ କହିଲେ, ଏବେ ତୁମେ ତୁମ ଝିଅକୁ ଆଣ, ବାହାଘର ହେବ। ମା ରେବତୀ ଝିଅ ଶୀତଲକୁ ଆଣିବାକୁ ଗଲେ, କିନ୍ତୁ ସେ ରୁମ୍ ଭିତରୁ ଲକ୍ ଥିଲା। ମା ଯେତେ ବାଡ଼େଇଲେ ବି ସେପଟୁ ଉତ୍ତର କିଛି ଆସୁନଥିଲା। ମା ଚିନ୍ତାରେ ପଡ଼ିଗଲେ। ଏତେ ଡେରି ହେବାର ଦେଖି ବାପା ଝିଅ ସିମରନ୍‌କୁ ପଠାଇଲେ। ଝିଅ ସିମରନ୍ ଯାଇ ଏସବୁ ଦେଖି ଗହଳି କରି ସମସ୍ତଙ୍କୁ ଡାକିଲା। ସମସ୍ତେ କବାଟ ଭାଙ୍ଗି ଦେଖିଲେ କି ଝିଅ ସବୁ ସୁନା ରୂପା ନେଇ ଘରୁ ଲୁଚି ପଳାଇଯାଇଛି। ଏହା ସମୁଦି ଭାଗୀରଥି ବାବୁ ଦେଖି କହିଲେ କି ଏମିତିରେ ମଙ୍ଗଳା ବର ତ ବେଦୀରୁ ଯାଇପାରିବ ନାହିଁ। ତେବେ ତୁମେ ତୁମ ବଡ଼ ଝିଅ ସହ ମୋ ପୁଅର ବିବାହ କର। ଏହା ଶୁଣି ବାପା ମା ଚିନ୍ତାରେ ପଡ଼ିଗଲେ। ଏହା ସିମରନ୍ ଦେଖି ବାପା ମାଆଙ୍କ ହାତ ଧରି ନିଜର ସ୍ୱପ୍ନକୁ ପଛରେ ପକାଇ ବାହା ହେବା ପାଇଁ ରାଜି ହୋଇଗଲା। ବାହା ହୋଇ ସିମରନ୍ ତା ଶାଶୁଘରକୁ ଗଲା। ସମସ୍ତେ ବହୁତ ଖୁସି କି ତାଙ୍କ ବୋହୂ ଶିକ୍ଷିତ। ସ୍ୱାମୀ ମଧ୍ୟ ଖୁସି କି ତାଙ୍କ ଆଖପାଖ ଦଶଖଣ୍ଡ ଗାଁର ଯିଏ ମଉଡ଼ମଣି ସେ ତାକୁ ବାହା ହୋଇଛି। ନଣନ୍ଦ ଜ୍ୟୋତି ମଧ୍ୟ ବହୁତ ଖୁସି ତା ଭାଉଜ ସିମରନ୍ ବୋଲି। କିନ୍ତୁ ସିମରନ୍ ତା'ର ସବୁ ଆଶା ସ୍ୱପ୍ନକୁ ମନ ଭିତରେ ଥିବା ଛୋଟ ହୃଦୟରେ ରଖି ଭୁଲିଗଲା ଓ ସମସ୍ତଙ୍କ ସହ ଭଲରେ ଚଳିଲା। ଏମିତି କିଛି ଦିନ ଗଲା ପରେ ଦୀପାବଳି ଆସିଲା। ସମସ୍ତେ ଖୁସିରେ ମଜାମସ୍ତି କରୁଥାନ୍ତି। ଏପଟେ ସିମରନ୍ ରୋଷେଇ ଘରକୁ ଯାଇ ସମସ୍ତଙ୍କ ପାଇଁ କ୍ଷୀରି, କାକରା, ପୁରୀ ସବୁ ବନେଇଲା। ବନେଇ ସମସ୍ତଙ୍କୁ ଖାଇବାକୁ ଦେଲା। ଦେଖିଲା ତା ନଣନ୍ଦ ଜ୍ୟୋତି ନାହିଁ। ତାକୁ ଖୋଜିବାକୁ ଯାଇ ଯାହା ଦେଖିଲା ସେ ବିଶ୍ୱାସ କରିପାରିଲା ନାହିଁ। ସଙ୍ଗେ ସଙ୍ଗେ ନଣନ୍ଦ ଜ୍ୟୋତି ଭାଉଜର ପାଟି ବନ୍ଦ କରିଦେଲା ଓ କିଛି ସମୟ ପରେ ଭାଗୀରଥିଙ୍କ ଘରକୁ ପୋଲିସ ଭ୍ୟାନ୍ ଆସିଲା। କାହିଁକି ନା ସିମରନ୍ ଦେଖିଥିଲା କି ତା ନଣନ୍ଦ ଜ୍ୟୋତି ସହ ଗୋଟେ ଯୁବକ ଖରାପ କାମ କରୁଛି। ଏହା ଦେଖି ତାକୁ ଛାତ ତଳକୁ ଠେଲିଦେଲା। ଯେଉଁଥିପାଇଁ ପୋଲିସ ସିମରନ୍‌କୁ ହାତରେ ହାତକଡ଼ା ପକାଇ ହାଜତକୁ ନେଇଗଲା। ସିମରନ୍ ତା ପରିବାରର ଖୁସି ପାଇଁ ସବୁବେଳେ ନିଜକୁ ତ୍ୟାଗ କରୁଥିଲା। ସେଥିପାଇଁ କୁହାଯାଏ, ଦୁହିତା ଦୁଇ କୂଳକୁ ହିଁ ହିତା, ନହେଲେ ଦୁଇ କୂଳକୁ ପିତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଓ ସବସ୍କ୍ରାଇବ୍ କରିଦେବେ।